ଗତକାଲି ପରେ ଆଜି ବି ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 200 ଟପିଛି। ଗତକାଲି ଜିଲ୍ଲାରେ 215 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ଜିଲ୍ଲାରେ 219 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ଆଜି ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 3132ରେ ପହଞ୍ଚିଛି। ଜିଲ୍ଲାରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଜାରି ରହିଛି। ଅଧିକରୁ ଅଧିକ ସଂଖ୍ୟକ ପରୀକ୍ଷା କରାଯାଉଛି। ଫଳରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କରୋନାର କୌଣସି ଲକ୍ଷଣ ନଥିବା ରୋଗୀଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇ ଚିକିତ୍ସା କରାଯାଉଛି। ବିଶେଷ କରି ବ୍ୟବସାୟୀମାନଙ୍କ ଦେହରେ ଏହି କରୋନା ଭୂତାଣୁ ଚିହ୍ନଟ ହେଉଥିବାରୁ ଚିହ୍ନଟ ହେଉଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉଛି ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବିଗତ ଏକ ସପ୍ତାହ ଧରି ଯାଜପୁର ଜିଲ୍ଲାରେ ଆମେ ଟେଷ୍ଟିଂ ହାର ବହୁତ ମାତ୍ରାରେ ଆଗ୍ରେସିଭଲି ବଢ଼େଇଛୁ। ପାଖାପାଖି 2000 2500 ଲେଖା, 2000 ଉର୍ଦ୍ଧ୍ୱ ଟେଷ୍ଟିଂ ପ୍ରତିଦିନ ହେଉଥିଲା। ପ୍ରାୟ 2500 ଭିତରେ ଟେଷ୍ଟ ହେଉଥିଲା। ତେଣୁ ଆନୁମାନିକ 100-150 ଲେଖା ପ୍ରତିଦିନ ବାହାରିବାଟା ଅସ୍ୱାଭାବିକ ନୁହେଁ, କାରଣ ନର୍ମାଲି ଆମର ଇନ୍ସିଡେନ୍ସ ରେଟ୍ 4 ଟୁ 6% ଭିତରେ ରହୁଥିଲା। ତେଣୁ ଯେହେତୁ ଅଧିକ ଟେଷ୍ଟିଂ କରାହେଉଥିଲା, ସେ ଯୋଗୁଁ ଅଧିକ ପଜିଟିଭ୍ କେସ୍ ବାହାରିଲା ଏବଂ ଅଧିକ ପଜିଟିଭ୍ ବାହାରିବାଟା ଉଦ୍ବେଗଜନକ ଆଦୌ ନୁହେଁ, କାରଣ ଏଗୁଡ଼ିକ ପ୍ରିଲିମିନାରୀ ଷ୍ଟେଜ୍ରେ ଯେଉଁଗୁଡ଼ିକ ଧରା ପଡ଼ିଯାଉଛନ୍ତି, ସେମାନଙ୍କୁ ଟେଷ୍ଟିଂ କରିକି ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା ଆମେ ତୁରନ୍ତ ମଧ୍ୟ କରୁଛୁ। ତଦ୍ୱାରା ଫ୍ୟୁଚରରେ ଯେଉଁ ମାନେ ଏକ୍ସପ୍ଲୋଜନ୍ ହେଇଥାନ୍ତା, ଏକ୍ସପ୍ଲୋଜନ୍ଟାକୁ ରୋକାଯାଇପାରିବ। ନାଇଁ, ମାର୍କେଟ ପ୍ଲେସ୍ ଗୁଡ଼ିକୁ ଆମେ ପ୍ରାୟୋରିଟି ଦେଇକି ଏଥିପାଇଁ କଲୁ ଯେ ମାର୍କେଟରେ ବର୍ତ୍ତମାନ ନିୟମ କେହି ଆଉ ମାନୁନାହାନ୍ତି ଲୋକମାନେ। ଅଧିକାଂଶ ଦୋକାନୀମାନେ ମଧ୍ୟ ଅସୁରକ୍ଷିତ ଭାବରେ ବ୍ୟବସାୟ କରୁଛନ୍ତି, ସାଧାରଣ ଲୋକଙ୍କ ସାଙ୍ଗେ ଖୋଲାଖୋଲି ମିଶୁଛନ୍ତି। ତେଣୁ ଆମର ସନ୍ଦେହ ହେଲା ଯେ ଏଇ ଜାଗାରେ ଅଧିକ ସଂଖ୍ୟାରେ ପେସେଣ୍ଟ ଲୁଚିକିରି ଥାଇପାରନ୍ତି। ତେଣୁ ସେଥିପାଇଁ ଆମେ ସେଇ ଏରିଆକୁ ଟାର୍ଗେଟ୍ କରିଥିଲୁ ଏବଂ ଟେଷ୍ଟିଂ କଲା ପରେ ମଧ୍ୟ ବହୁତ ଗୁଡ଼ିଏ ପଜିଟିଭ୍ କେସ୍ ସେମାନଙ୍କ ଭିତରୁ ବାହାରିଛନ୍ତି। ତେଣୁ ଯେଉଁ ଏରିଆ ଗୁଡ଼ିକରୁ ବାହାରିବେ, ସେଗୁଡ଼ିକୁ ନ୍ୟାଚୁରାଲି କଣ୍ଟେନମେଣ୍ଟ କରାଯିବ ବା ସେ ଦୋକାନ ଗୁଡ଼ିକ ଯେଉଁଥିରୁ ବାହାରିବେ, ସେମାନଙ୍କୁ ହୋମ୍ ଆଇସୋଲେସନ୍ ପାଇଁ ଆଡ଼ଭାଇସ୍ ଦିଆଯିବ। ଦୋକାନ ଗୁଡ଼ିକୁ ଟେମ୍ପୋରାରୀ ମଧ୍ୟ ସିଲ୍ କରାଯିବ।
ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।